ଆରେ, ମୁଁ ଗୋଟେ ମାୟାବିନୀ ଝଗଡ଼ାରେ ପଡ଼ିଯାଇଥିଲି। ତୋରି କଥାରେ ମୁଁ ବସ୍ ଉଠେଇଦେଲି। ତତେ ଆଜି ମୁଁ ଛାଡ଼ିବିନି। ଆଜି ମୁଁ
ରହିଯାରେ, ଏଇନା ଉପରକୁ ହାତ ଉଠେଇବୁ ତ ସେ ହାତ ଦିଟାକ ମୋଡ଼ି ଭାଙ୍ଗି ଦେବି।
ଆରେ, ତୁ କଣ ମୋ ହାତ ଗୋଡ଼ି ଭାଙ୍ଗିବୁ? ଏଇନା ମୁଁ ତୋ ହାତ ଗୋଡ଼ି ଭାଙ୍ଗିବି।
ତୋ ବାପା ବେ, ତୋ ବାପାର ଘର ବୁଡ଼ିଗଲା ଘନଶ୍ୟାମ ପଟ୍ଟନାୟକ। ଘନା ଘୁଷୁରିଆ, ତୋ ଛଦ୍ମବେଶର ଖେଳ ଆଜି ସରିଲା।
ଏ ଶିବା, ଶଳା ଅନାଥ ହେଇ ବୁଲୁଥିଲୁ ବେ। ଶଳା ଫୁଟପାଥରେ ଶୋଉଥିଲୁ, କୁକୁର ମୁହଁରୁ ରୁଟି ଖାଉଥିଲୁ। ଶଳା, ଆଜି ବେଳା ଲାଗିଗଲା, ଆଉ ସେଇଥିଲାଗି ତୁ ପଞ୍ଝାଟା ଉଠେଇ ଦେଲୁ। ତୁ ଜାଣିନୁ ବେ, ଶିକାର କରିବାଟା ମତେ ଭଲ ଭାବରେ ଜଣା।
ଆବେ ଶିବାକୁ, ମଣିଷରୁ ମିଶିନ ସଜାଏ ବହୁତ କାମ କଲା, ଆଉ ତମ ସେ ରାଜା ଦାଦାଗିରି ଚଳିବନି। ତୁ ଆଜି ଏଇଠି ମରିବୁ ବେ ଘନା ଘୁଷୁରିଆ।
ଆଉ ବୀର ଅଛୁ ବେ, ମୁଁ ଆଜି ଦେଖିବି।
ମର ଘନା ଘୁଷୁରିଆ, ମର।
ପଳେଇଲେ।
ବାଟ ଡାହାଳ କୁକୁର ଭଳିଆ ମୋ ପଛରେ ଗୋଡ଼େଇଛି। ଭାବୁଛି ଓଡ଼ିଶା ଛାଡ଼ି ମୁଁ ବାହାରକୁ ପଳେଇବି। ନା, ଏଠି ଇଏ ମତେ ରଖେଇଦେବନି। ମୁଁ ଯେତେ ଶୀଘ୍ର ପାରି ଓଡ଼ିଶା ଛାଡ଼ି
ଶିବା, ତୁ ମତେ ଛାଡ଼ିଦେ। ମୁଁ ଆଉ ଏ ଭୁଲ କାମ କରିବିନି। ମୁଁ ପୁରା ସୁଧୁରି ଯିବି। ଏ ଦେଶ ଛାଡ଼ି ମୁଁ ବାହାରକୁ ଚାଲିଯିବି।
ଆମେ ତୋତେ ଛାଡ଼ିଦେଲେ ଭଗବାନ ମତେ କେବେ କ୍ଷମା କରିବେ? ତୋ ଭଳି ପାଗଳ କୁକୁରକୁ ଛାଡ଼ିଲେ ତୁ କେତେ ଜଣଙ୍କ କାମୁଡ଼ି କ୍ଷତାକ୍ତ କରିବୁ। ତୁ ମର ବେ, ଏଇଠି ମର।
ଏଇଟାକୁ ଦିନ ବି ମାରିଦେ ଶିବା। ଏଇଟା ତୋ ବାପାକୁ ମାରିଥିଲା ମଧ୍ୟ।
ରହିଯା, ରହିଯା ଶିବା, ଆଇନ କାନୁନ ନାହିଁ।
ଆଲୋ ହେଉନି, ତୁ କାନ୍ଦୁଛୁ କାହିଁକି? ମୁଁ ପରା ଫାଶୀ ଖୁଣ୍ଟରେ ଝୁଲିଲେ ତୋରି କୋଳରେ ତୋରି ପୁଅ ହେଇ ଜନ୍ମ ନେବି। ଆଜିଠାରୁ ଆଉ କେହି କହିବେନି।